ଯାଜପୁର ବିରଜା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମୋ ସ୍କୁଲ ଅଭିଯାନ ପରିଚାଳନା କମିଟିର ପରିଚାଳନା ସଂଗଠନ ପକ୍ଷରୁ ଜିଜ୍ଞାସା କ୍ଳବର ମାଷ୍ଟର ଟ୍ରେନର ମାନଙ୍କର ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୋ ସ୍କୁଲ ଜିଲ୍ଲା ସଂଯୋଜକ ରାଜେନ୍ଦ୍ର ଶତପଥିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଯାଜପୁର ବ୍ଲକ ଶିକ୍ଷାଧିକାରିଣୀ ସ୍ମୃତିରେଖା ନାୟକ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଜ୍ଞାସା କ୍ଳବର ରାଜ୍ୟ ରିସୋର୍ସ ପର୍ସନ କୁମାରସେନ ସେନାପତି, ପ୍ରସନ୍ନ ପରିଡା, ଜନ୍ମଜୟ ବେହେରା ପ୍ରମୁଖ ଯୋଗଦେଇ ମାଷ୍ଟର ଟ୍ରେନରମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା, ଯାଜପୁର ଓ କେନ୍ଦୁଝର ଜିଲ୍ଲାର ମୋଟ 32 ଜଣ ମାଷ୍ଟର ଟ୍ରେନର ପ୍ରଶିକ୍ଷଣ ଶିବିରରେ ଅଂଶଗ୍ରହଣ କରିଛନ୍ତି।
ବିଜ୍ଞାନ ଶିକ୍ଷକମାନେ ବିଶେଷ କରି ସାମିଲ ହୋଇଛନ୍ତି। ଆମର ସରକାରଙ୍କର ନିଷ୍ପତ୍ତି ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନଙ୍କର ବିଜ୍ଞପ୍ତି ଅନୁସାରେ ମାଟ୍ରିକ ପରୀକ୍ଷାରେ ପିଲାମାନଙ୍କର ଯେଉଁ ପରୀକ୍ଷା ହେବ, ଥିଓରି ପରୀକ୍ଷା, 80 ମାର୍କ ସେଥିରୁ ପାଇବେ ୱେଟେଜ୍ ଏବଂ ଅନ୍ୟ 20 ମାର୍କ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଅଧୀନରେ ରହିବ, ଯେଉଁଥିପାଇଁ କି ଚାରିଗୋଟି କ୍ଲବ୍ ସବୁ ବିଦ୍ୟାଳୟମାନଙ୍କରେ ଖୋଲାଯାଉଛି। ଗୋଟିଏ ହେଉଛି ଆମର କୌଶଳୀ, ମ୍ୟାଥମେଟିକ୍ସ ଟିଚର ଆଉ IT ଟିଚରମାନଙ୍କୁ ନେଇକରି, ଗୋଟେ ଜିଜ୍ଞାସା, ଯାହାକି ସାଇନ୍ସ ଟିଚରମାନଙ୍କୁ ନେଇକରି, ଆଉ ଗୋଟେ ହେଉଛି ଆମର କ୍ରୀଡ଼ାଙ୍ଗନ, ବିଶେଷ କରି ଖେଳ ଶିକ୍ଷକ କିମ୍ବା ଯଦି ଖେଳ ଶିକ୍ଷକ ନଥିବେ ସେ ଜାଗାରେ ଆମର ଯଦି କୌଣସି ସ୍କୁଲରେ କିଏ ପଢ଼ାଉଥିବେ ସୋସିଆଲ୍ ଷ୍ଟଡ଼ି, ସେଇ ଟିଚରମାନଙ୍କୁ ନିଆଯାଉଛି ଏବଂ ଆଉ ଗୋଟିଏ ଆମର ହେବ ସାହିତ୍ୟ ସୃଜନୀ। ଏଇ ଚାରୋଟି କ୍ଲବ୍ ଭିତରୁ ଗୋଟିଏ କ୍ଲବ୍ ହେଉଛି ଜିଜ୍ଞାସା କ୍ଲବ୍, ଯେଉଁ କ୍ଲବ୍ ଆନୁକୂଲ୍ୟରେ ଆଜି ମାଷ୍ଟର ଟ୍ରେନରମାନଙ୍କର ଏଠି ଟ୍ରେନିଂ ପ୍ରୋଗ୍ରାମ୍ ହେଉଛି। ପ୍ରତ୍ୟେକ ଜିଲ୍ଲାରୁ ଜଣେ ଜଣେ ଲେଖେ SRG ଆମର ଷ୍ଟେଟ୍କୁ ଯାଇଥିଲେ, ଭୁବନେଶ୍ୱରରେ ଟ୍ରେନିଂ ନେଇକି ସେମାନେ ଆସିଥିଲେ। ସେ SRG ମାନଙ୍କୁ ନେଇକରି ତାଙ୍କ ସହାୟତାରେ ପ୍ରତି ଜିଲ୍ଲାରୁ, ବିଶେଷ କରି ବ୍ଲକମାନଙ୍କରୁ ଜଣେ ଜଣେ ମାଷ୍ଟର ଟ୍ରେନର ଆସିଛନ୍ତି। ସେମାନଙ୍କୁ ନେଇ ତିନୋଟି ଜିଲ୍ଲା, କେନ୍ଦ୍ରାପଡ଼ା, ଯାଜପୁର ଏବଂ କେଉଁଝର ଜିଲ୍ଲାର ପାଖାପାଖି 32 ଜଣ ମାଷ୍ଟର ଟ୍ରେନର ଏବଂ 3 ଜଣ SRG ଅଛନ୍ତି। ତାଙ୍କ ଏଇ 3 ଜଣ SRGଙ୍କ ସାହାଯ୍ୟରେ 32 ଜଣ ଆମର ମାଷ୍ଟର ଟ୍ରେନରକୁ ଟ୍ରେନିଂ ଦିଆଯାଉଛି। ସେମାନେ ଏଠୁ ନେଇଗଲା ପରେ ତାଙ୍କ ଜିଲ୍ଲାରେ ବ୍ଲକ ଲେବୁଲରେ ଟ୍ରେନିଂ ପ୍ରୋଗ୍ରାମ ଆୟୋଜନ ହେବ। ସେଥିରେ ପ୍ରତ୍ୟେକ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ ଏବଂ ସେମାନେ ଟ୍ରେନିଂ ନେଲା ପରେ ପ୍ରତ୍ୟେକ ବିଦ୍ୟାଳୟ ସ୍ତରରେ ଏଇ ଜିଜ୍ଞାସୁ କ୍ଲବ୍ ଖୋଲାଯିବ।
ଆଜିର ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି, ତା'ର ଷ୍ଟେଟ୍ ରିସୋର୍ସ ପର୍ସନ୍ ଅଛି। Board of secondary education Odisha ତଥା ମୋ ସ୍କୁଲ ଅଭିଯାନ ତରଫରୁ ଆମର ଏଇ ବର୍ଷଠାରୁ ଆସ୍ପିରେସନାଲ୍ କମ୍ପୋନେଣ୍ଟ ନାମକ ଗୋଟିଏ ରହୁଛି କରିକୁଲମ୍, ଯେଉଁଟାକି 20 ମାର୍କସର ଏକ୍ଜାମ୍ ହେବ। ସେଇଥିରେ ଆମର ଚାରିଟା ଗ୍ରୁପ୍ କରାହେଇଛି, ସେଇ ଜିଜ୍ଞାସା ଆଉ ଆପଣଙ୍କର କ୍ରୀଡ଼ାଙ୍ଗନା, ସାହିତ୍ୟ ସୃଜନୀ, କୌଶଳୀ। ତେଣୁ ଆଜି ଆମେ ଏଠି ତିନୋଟି ଜିଲ୍ଲା କେନ୍ଦ୍ରାପଡ଼ା, କେଉଁଝର, ଯାଜପୁରକୁ କରି ଆମର 32 ଜଣ ପାର୍ଟିସିପେଣ୍ଟକୁ ଆମେ ଏଠି ଟ୍ରେନିଂ ଦେଉଛୁ, ଯାହାକୁ ଆମେ ମାଷ୍ଟର ଟ୍ରେନର କହୁଛୁ। ଏମାନେ ଯାଇକି ଏଇ ଜିଜ୍ଞାସା କ୍ଲବ୍ର ତା'ର ଯେଉଁ ଅବଜେକ୍ଟିଭ୍ସ ଅଛି, ସେମାନେ ସେଠାରେ ବ୍ଲକ ସ୍ତରରେ ଟିଚରମାନଙ୍କୁ ଟ୍ରେନିଂ ଦେବେ, ଯାହାଫଳରେ ଏଇ ଯେଉଁ ଜିନିଷଟା ସ୍କୁଲ ସ୍ତରରେ ମାନେ ଭଲ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ।